ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ସେ ତାପରେ ଚାହା ବନେଇଲେଣି। ଏଇଟା କାର? ମୋର। ଆଉ କ୍ଷୀର ତ ମୁଁ ଆଣିପାରିନି, ଅମୁଲ ନେଇ ଆସିଥିଲି। ଏ ଅଛି, ସେ କେତେବେଳେ କେମିତି ଚାହା ହେଇଯାଉଛି। ଆଜି ସକାଳୁ ସକାଳୁ ବର୍ଷା ପକେଇ ଛାଡ଼ିଗଲାଣି ନା, ଥଣ୍ଡା ଥଣ୍ଡା ପାଗରେ ଟିକେ ଚାହା ହେଉଛି। ଆଉ ଏପଟରେ କ'ଣ ଶାଗ ଫ୍ରେଣ୍ଡସ୍ ଆସିଲାଣି 2 ଦିନ ହେବ, କିନ୍ତୁ ଭଜା ହେଇପାରୁନଥିଲା। ତ ଫାଇନାଲି ଆଜି ତାକୁ ରାତିରେ ବାଛି ଦେଇଥିଲୁ, ବର୍ତ୍ତମାନ ଭଜା ହେବ। ଆଉ କଲରା କ'ଣ ହେବ? ହଁ।
ଗାଧୁଆଳେ ଚିପ୍ସ କରିବି।
ଚିପ୍ସ, କଲରା ଚିପ୍ସ। ହଁ, ହଉ, ତମେ ତ ଯାହା ଗାଧୁଆ କରିବ। ମୁଁ ତ ନଥିବି, ମୁଁ ତ କାମକୁ ଟିକେ ପଳେଇବି, କାମ ଅଛି ମୋର। ସକାଳୁ ସକାଳୁ ଖାଇକି କାମକୁ ଟିକେ ବାହାରି ଯିବି। ଆଉ ବର୍ତ୍ତମାନ ଦେଖନ୍ତୁ, ଏସବୁ ଆମର ଚାଲିଛି। ଏଇଟା ମୋର ପିଇ ଦେଉଛି, ବଢ଼ିଆ ଲାଗୁଛି। କିନ୍ତୁ ଫ୍ରେଣ୍ଡସ୍, କ'ଣ କହିବ କୁହ, ଆମର ଯେଉଁ ମାନେ ଗରମ ଥିଲା, ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି, ସେ ପୁରା ଥଣ୍ଡା ହେଇଯାଇଛି। ଚାହା ଛାକୁଣି ନାହିଁ ଆମର, ତ ସେଇଟା ଅସୁବିଧା। ମୁଁ କହୁଥିଲି କି ଶାଗ ଭଜାକୁ ପଖାଳ ଭାତ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା। ରୁଟି ଯେ, କିନ୍ତୁ ଶାଗ ଭଜା ସହିତ ପଖାଳ ଭାତ, ଛୁଆ ବଢ଼ି ନାହିଁ, ଭଲ ଲାଗୁନି ସତରେ। ସାଙ୍ଗମାନେ, ବଢ଼ି ଚୁରାକୁ ମୁଁ ବହୁତ ମିସ୍ କରୁଛି। ଆପଣ ଯଦି ସାଲେପୁରରୁ, ତ ସାଲେପୁରରେ କେଉଁଠି ଟିକେ ବଢ଼ି ମିଳୁଥିବ, ମାନେ ବିକ୍ରି ହେଉଥିବ, ଏମିତି କାହା ଘରେ ନୁହେଁ, କିନ୍ତୁ ମାର୍କେଟ ଯେମିତି ବଢ଼ି ବିକ୍ରି ହୁଏ, ଇପ୍ସିତାଙ୍କ ମାର୍କେଟ ନା ଇପ୍ସିତାଙ୍କ ଘର କେଉଁଝର, ତାଙ୍କ ମାର୍କେଟର ବଢ଼ି ସବୁ ବିକ୍ରି ହୁଏ। ପୁରା ଆମର ଯେମିତି ଫଳ ମାର୍କେଟ ଅଛି, ତାଙ୍କ ବଢ଼ି ମାର୍କେଟ ଅଛି। ବଢ଼ି ସବୁ ବହୁତ ବହୁତ ପ୍ରକାର, ଭେରାଇଟି ପ୍ରକାର ବଢ଼ି ବିକ୍ରି ହେଉଛି। ତ ସେମିତି ଯଦି ସାଲେପୁରରେ ସେମିତି କିଛି ଥିବ, ସେ ଲୋକେସନ୍ ଟିକେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଯାଇକି ବଢ଼ି ନେଇକି ଆସନ୍ତି। ସକାଳୁ ସକାଳୁ ବଢ଼ି ଚୁରା ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଉ ନହେଲେ ଘରକୁ ଯେବେ ଯିବି ସେବେ ନେଇକି ଆସିବାକୁ ପଡ଼ିବ। ଭାବୁଛି 100K ହେଲେ ଘରକୁ ଯିବି। ତ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି 100K complete କରିଦିଅନ୍ତୁ, ସେଲିବ୍ରେଟଟା ଆମେ ଘରେ କରିବା ନା କ'ଣ? କିଏ ଦେଖା ହଉନୁ, କୋଉଠି?
କାହାର?
ବୋଉ, ଗୁଡ୍ ମର୍ଣ୍ଣିଂ। ବୋଉ, ଦିହ ଭଲ ହେଲାଣି ନା ତୋର ଲୋ?
ଆମ ରୁଟି ଶାଗ ହେଇଛି। ରୁଟି ଶାଗ ଭଜା।
ଏଇ ରୁଟି ଆଉ ଶାଗ ଭଜା ଆଉ।
କାଲିଠୁ ଆଣିଥିଲୁ, ଥିଲା, ସେଇଆକୁ କରିକି ଖାଇଛୁ।
ଆମେ ଟିକେ ହାଇ କରିଦିଏ। ହାଇ ଟିକେ କରେ। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ସଜ ହବ ନା।
ଭଲ ଦେଖାଯାଉନି ମୋବାଇଲ।
ଆଉ ବୋଉକୁ ଦିଏ।
ଏବେ ଉଠିଛ ନା କ'ଣ?
ଆମ ମୁଁ କେତେବେଳେ ଉଠିଲିଣି। ବୋଉ ଦେହ ଭଲ ନାହିଁ, ରୋଗିଣା ପଡିଯାଇଛି।
ହଁ, ସେଇଟା ପଚାରୁଛି। ବୋଉ, କାଲି ମେଡ଼ିସିନ ଖାଇଥିଲୁ ନା ରାତିରେ?
ହଁ, ଖାଇଥିଲି।
ହୁଁ, ଆଉ କମିଲା ନା କ'ଣ?
ବାପା ଏସବୁ ଯାଇକି ଔଷଧ ଆଣିଲା।
ମେଡ଼ିକାଲ ଯା। ଇଏ ସାଧା ମାନେ ଆଣି ଖାଇଲେ ହବନି, ପାନି ଦିପାନି ହବନି।
ଜାଣିଲା କଟିଆକୁ।
ନା, ମେଡ଼ିକାଲ ଯିବୁ ନା, ଇଏ ହବନି।
ସେ କମୁନି।
ମେଡିସିନ ଆଣି ଖାଇଲେ ଭଲ ହେଇଯିବ। ଗୋଟେ ଦିଟା ଇଞ୍ଜେକ୍ସନ ନବୁନାହାନ୍ତି।
ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା କଥା।
ହଁ, ଟେଷ୍ଟ କରିଦେଲେ ଜଣା ପଡ଼ିବ।
ଆଉ ମୋନା କ'ଣ କରୁଛି?
ମୋନା ମୋବାଇଲ ଟିପୁଛି ବସି।
କଲେଜ ଯାଉନି କି?
ମୋବାଇଲ ଟିପୁଛି? ତାର ତ କାମ ଆଉ।
କଲେଜ ନା ଯାଉନି, କଣ ପାଇଁ 2-3 ଦିନ ହେଲାଣି।
ଆଉ ନୂଆ ସାଇକେଲଟା କିଣା ହେଇଛି ବା, ଦେଖାନ ଟିକେ।
ନୂଆ ସାଇକେଲଟା ପପୁ ନେଇକି ଯାଇଛି କଲେଜ, ଆଜି ଯାଉନଥିଲା, ଆଜି ଯାଇଛି।
ଓହୋ, ବର୍ଷା ହେଇଛି ନା ସକାଳେ ସିଆଡ଼କୁ?
ହୁଁ, ବର୍ଷା ହେଇଥିଲା। ସିଆଡୁ ହେଇଛି ବର୍ଷା?
ହଁ।
ହଁ, ପ୍ରବଳ ବର୍ଷା ହେଇ ସକାଳୁ ନା।
ଆମର ବି ବର୍ଷା ହେଇକି ଛାଡ଼ିଛି।
ମୁଁ ଶୋଇଥିଲି, ଇଏ ଉଠିଥିଲେ ସିଧା। ତ ଫାଇନାଲ୍ ସାଙ୍ଗମାନେ, ଗାଧେଇ ପାଧେଇ ଖାଇ ପିଇକି ରେଡ଼ି। ଆଉ ଆମ ସକାଳ ଖାଇବାରେ ରୁଟି ଆଉ ଶାଗ ଭଜା ହେଇଥିଲା। ତ ବର୍ତ୍ତମାନ ଖାଇବା ପିଇବା ସରିଗଲାଣି। ତ ବର୍ତ୍ତମାନ ଯିବି ଆଉ ଦେଖିବା ଯାଇ କ'ଣ ହେଉଛି, ସେଇଟା ତ ମୁଁ ଆସିଲା ପରେ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ବର୍ତ୍ତମାନ ଯିବି, ଇପ୍ସିତାଙ୍କ ମୋବାଇଲ ନେଇକି ଯିବି, କାହିଁକି ନା ଇପ୍ସିତାଙ୍କ ମୋବାଇଲ ତ ଖରାପ ଅଛି, ସେଥିରେ ସେ ବ୍ଲଗ୍ କରିପାରିବେନି। ଆଉ ମୁଁ ତ ଯିବି ସେଠି, ମୋର କିଛି ସେମିତି ବ୍ଲଗ୍ ବି କରିବାର ନାହିଁ। ତ ଘରେ ଯାହା ବି ଇପ୍ସିତା ରୋଷେଇ କରିବେ, ସେଇଟା ଏଇ ମୋବାଇଲରେ ସୁଟ୍ କରିବେ। ଆଉ ମୋବାଇଲଟା ମୁଁ ଇପ୍ସିତାଙ୍କୁ ଦେଇ ଦେଇକି ଯିବି, ଇପ୍ସିତାଙ୍କ ମୋବାଇଲଟା ମୁଁ ନେଇ ଦେଇକି ଯିବି, ମାନେ ମୁଁ ନେଇକି ଯିବି ଇପ୍ସିତାଙ୍କ ମୋବାଇଲଟା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି, ଇପ୍ସିତାଙ୍କୁ ତାଲା ଫାଲା ପକେଇ ଦେଇକି ପଳେଇବି, କାହିଁକିନା ମୁଁ ଯୁଆଡ଼େ ଯାଏ ଇପ୍ସିତାଙ୍କୁ ତାଲା ପକେଇକି ପଳାଏ। ଠିକ୍ ଅଛି, ରୋଷେଇ କରିଦେଇଥିବ, କରିଦେଇଥିବ, ଆସିଲେ ଖାଇବା।
ହଉ।
ଭେଣ୍ଡି ଗୋଟା ଭଜା କରିବି, ସେଥିପାଇଁ ଭେଣ୍ଡିକୁ କାଟି ଦେଉଛି। ସେପଟେ ଭାତ ଡାଲି ବସେଇ ଦେଇଛି, ଗ୍ୟାସରେ ବସିଛି ଭାତ ଡାଲି। ତାପରେ ଆମର ତ ଗ୍ରାଇଣ୍ଡର ନାହିଁ କି ଛେଚା ବି ନାହିଁ। ରୁଟି ବେଲାରେ ସେକିକି, ଛେଚିକି, ଗୋଟା ମସଲା ପୂରେଇକି ଆକୁ ଗୋଟା ଭଜା କରିବି। ସାଙ୍ଗମାନେ, ଏପଟେ ଭାତ, ଏପଟେ ଡାଲିଟା ହେଇଯାଇଛି, ଖାଲି ବଘାରିନି। ଆଉ ମୁଁ ଏପଟେ ମସଲାଟା ରେଡ଼ି କରିଦେଇଛି। କହିଲେ ଭାତଟା ଆଉ ଟିକେ ଅଛି, ହଉ ହଉ ଯାଉଛି ଭେଣ୍ଡିରେ ମସଲାକୁ ପୂରେଇକି ରଖିଦେବି, ତା ବସିକି ପୂରେଇଦେବି। ତାପରେ ସେଇ ଭିତରେ ଭାତ ହେଇଯିବ। ଭାତ ଗାଳିକି, ଡାଲି ବଘାରିକି, ଭେଣ୍ଡିକୁ ଭାଜିଦେବି, କାମ ସରିଯିବ। ସାଙ୍ଗମାନେ, ଏପଟେ ଡାଲି ହେଇଗଲା, ଭାତଟା ଟିକେ ହେବାର ଅଛି। ବାସ୍, ଡାଲିଟା ହେଇଗଲା ପରେ ତାପରେ ଭେଣ୍ଡିକୁ ଭଜା କରିବା ଷ୍ଟାର୍ଟ କରିଦେବା। ଏ କଢ଼ାଟା ବହୁତ ହି ପ୍ରୋବ୍ଲେମ୍ କରୁଛି, ସାଙ୍ଗେ ସାଙ୍ଗେ ତାତି ଯାଉଛି, ପୋଡ଼ି ଯାଉଛି। ତ ଆଜି ଗୋଟେ ନୂଆ କଢ଼ା ଆଣିବୁ, ଯେଉଁ ଷ୍ଟିଲ୍ର ଆର କଢ଼ା, ଏହାକୁ ରଖିଦେବୁ। କୁ ଦେଇ ସାରିଲା ପରେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ମୁଁ ଏଇଠି କରିଛି କେତେଗୁଡ଼ା, କେତେ ବଢ଼ିଆ ହେଇଛି। କାମ ସରିଗଲା, ରୋଷେଇ ବି ସରିଗଲା, ଖାଲି ଆଉ ଭେଣ୍ଡି ଆଉ ଚାରିଟା ପାଞ୍ଚଟା ଅଛି। ସେତିକି କରିଦେଇ ସାରିଲା ପରେ ପୁରା ରିଲାକ୍ସ ଯାଇକି ଆଉ କ'ଣ ଯଦି ଧୁଆ ଧୁଇ କରିବାର ଅଛି, ବାସନ ଦୁଇ ଖଣ୍ଡ ଧୋଇକି ଆରାମସେ ବସିକି ଟିକେ ରେଷ୍ଟ ନେବି। ତାପରେ ସେ ଆସିଲେ ଖାଇକି ତାପରେ ଅଇଁଠା ବାସନ କୁସନ ମଜା ହେବ। ଆଉ ତାଙ୍କ ଛଡ଼ା ଆଉ କିଏ ବି ଆସିବେ କବାଟ ବାଡ଼େଇଲେ।
କବାଟ ଦେଇ ଦେଇଛ ଏକୁଟିଆ।
ହଁ, ଆଉ କ'ଣ ହେଲା କାମ କଥା? କାମ କଥା ସବୁ କ'ଣ ହେଲା?
କାମ କଥା? କାମ କଥା ପରେ କହିବି, ଆଗେ ଭୋକ ହେଲେ ଖାଇବାକୁ ଦିଅ, ତାପରେ କହିବି।
ହଉ, ସେଇଠି ବସିକି ପାଣି ପିଇ ଦିଅ। ହଁ, ସବୁ ସରିଯାଇଛି।
ହଉ ତାହେଲେ।
ଅନ୍ଧାର ଅଛି, ଲାଇଟ୍ ଲଗେ।
ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ ଖାଇବା ବଢ଼ା ହେଇଯାଇଛି। ଆଜି ଅଛି ଭାତ ସହିତ ଡାଲି, ତା ସହିତ ଭେଣ୍ଡିରେ ମସଲା ଦେଇକି ସେଟା ଭାଜିଛନ୍ତି। ଆଉ ଏଠି ଟିକେ ମିକ୍ସଚର୍ ଅଛି। ଆଉ କେମିତି ଭାଜିଲ?
ଛେଚିକି।
ହେଁ?
ଛେଚିକି।
ଛେଚିକି ଭାଜିଲ?
ଛେଚିଗଲି।
ଛେଚିବାକୁ ବହୁତ ଅସୁବିଧା ହେଉଛି ନୁହଁ? ମୁଁ କ'ଣ କହୁଥିଲି କି, ଚାଲ ଏବେ ଯିବା ମାର୍କେଟ ଯିବା, ଗୋଟେ ଗ୍ରାଇଣ୍ଡର ନେଇକି ଆସିବା। ହଁ। ପ୍ରେସର କୁକର କ'ଣ ଭାତ କରିବ?
ଭାତ କରିବି, ଡାଲି କରିବି। ଭାତଟା ଟିକେ ବେଶୀ ଟାଇମ୍ ହେଉଛି, ପ୍ରେସର କୁକର ଭାତ ବି କରିବି।
ଏ ଭାତ ଟିକେ ସିଝିନେଇ, ଟାଣୁଆ ଟାଣୁଆ ରହୁଛି।
ସିଝୁନି, ବହୁତ ଟାଇମ୍ ହେଉଛି।
ତ ଫ୍ରେଣ୍ଡ, ଯାଉଛି ଖାଇ ନେବି, ଖାଇଲା ପରେ ମାର୍କେଟ ଯିବି। ଆକ୍ଚୁଆଲି ରୋଷେଇବାସ ଟିକେ ଅସୁବିଧା ହେଉଛି, ଗ୍ରାଇଣ୍ଡର ଗୋଟେ ନାହିଁ ବୋଲି ତରକାରୀଟେ ହେଇପାରୁନି। ଏଇ ଛେଚା ଛେଚିରେ ହେଉଛି, ଭଜା ହେଉଛି, ତରକାରୀ ନାହିଁ ବୋଲି ଟିକେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଇପ୍ସିତା ବାହାରିକି ଏବେ ବର୍ତ୍ତମାନ ରେଡ଼ି ହେଇଗଲେ। ମାନେ ବହୁତ ହଇରାଣ ହେବାକୁ ପଡ଼ୁଛି ସତରେ। ତ ଯାହା ବି ଗୋଟେ କଢ଼ାଟା ଆସିବ, ନହେଲେ ଛିଙ୍କି ଛିଙ୍କି ହାଲ ପୁରା ବେହାଲ ହେଇଯାଉଛି। ଆସିଲା ଦିନରୁ ଆମେ ଏଯାଏଁ ତରକାରୀଟେ ବି କରିକି ଖାଇନୁ। ଆଉ ମାନେ ସେଦିନ ଗୋଟେ ଚିକେନ୍ ତରକାରୀ କରିଥିଲୁ, ଛେଚିକି ବନେଇଥିଲେ, ମସଲା ଫସଲା ଯାହା ବି ଥିଲା। ଆଉ ମାନେ ଆଉ କିଛି ଭେଣ୍ଡି ହେଲା, ପୋଟଳ ଫୋଟଳ ହେଲା, ତରକାରୀ ବନେଇ ହେଉନି, କାହିଁକିନା ଏଥିପାଇଁ ମସଲା ଟିକେ କରି ହେଉନି, ଯେଉଁଟା ଆମର ଗ୍ରାଇଣ୍ଡର ନାହିଁ ବୋଲି। ତ ଆଜି କମ୍ ଦାମିକା ହଉ ପଛେ ଗୋଟେ ଗ୍ରାଇଣ୍ଡରଟା ଆଣିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ସାଲେପୁର ମାର୍କେଟରେ। ଏଇଟା ହେଉଛି ତାଙ୍କର ମେନ୍ ମାର୍କେଟ। ଆଉ ବର୍ତ୍ତମାନ ଇପ୍ସିତା ଏପଟରେ ଅଛନ୍ତି। ତ ଗାଡ଼ି ଘୋଡ଼ା ନଏଜ୍ ବେଶୀ ଅଛି, ତ ଚାଲନ୍ତୁ ଦୋକାନକୁ ଯିବା, ଦେଖାଉନୁ ଆମେ। ତ ବର୍ତ୍ତମାନ ସାଙ୍ଗମାନେ, ଗୋଟେ ପ୍ରେସର କୁକର୍ ନେଇଗଲୁ। ତ ଆପଣମାନେ ବି କମେଣ୍ଟ କରୁଥିଲେ, ଭାଇ ଛୋଟ ହଉ ପଛେ ଗୋଟେ ପ୍ରେସର କୁକର୍ ନେଇ ଆସନ୍ତୁ। 2 ଲିଟରିକିଆ, ମାତ୍ର 2 ଲିଟରିକିଆ ଗୋଟେ ପ୍ରେସର କୁକର୍ ନିଆହେଲା। ଆରେ ରେଟ୍ କେତେ ଆଉ କ'ଣ କେମିତି ଅଛି, ମୁଁ ଘରକୁ ଗଲେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ବର୍ତ୍ତମାନ ଏଠି ତ ବହୁତ ନଏଜ୍ ଆସୁଛି। ଆଉ ଗ୍ରାଇଣ୍ଡର ବୁଝୁଥିଲୁ, 2000 ଟଙ୍କା କହିଲେ। ଆଉ ଦେଖିବା କମ୍ରେ ଯେଉଁଠି ମିଳିବ ନେବା। 2000 ଟଙ୍କାଟା ବହୁତ ବେଶୀ ହେଇଯାଉଛି 500 ୱାଟ୍ର। ଦେଖିବା ଯଦି ନ ମିଳିଲେ ନହେଲେ ଏଇଠି ନେବା।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ମାର୍କେଟ ଆସିଛୁ ଆଉ ଗୋଟେ କଢ଼ା ଖୋଜିବା ପାଇଁ କେଉଁ ଗୋଟେ ଗଳି ଭିତରେ ବସିଯାଇଛୁ, ଖୋଜିକି ପାଉନୁ। ଏଠି ସବୁ କଲେଜ ଛୁଆମାନେ କଲେଜ ଯାଉଛନ୍ତି। ଗୋଟେ ମାର୍କେଟରେ ପହଞ୍ଚି ଗଲୁଣି ଆସିକି ଆମେ। ସାଲେପୁର ସ୍ୱୟଂ ଶାସିତ ବିଦ୍ୟାଳୟ। ଏଇଠି କଲେଜ ଅଛି, ଏଇଠି ସବୁ ଅଛି। ଏଇଠି ଗୁପଚୁପ ଅଛି, ଏଇଠି ଦହିବରା ଅଛି, ଏଇଠି ସବୁ ତ। ଆଉ କଲେଜ ଯେଉଁଠି ଖାଇବା ସେଇଠି। ମୋମୋ ଷ୍ଟଲ୍ ବି ଲାଗିଛି କଲେଜ ବାହାରିଲୁ। ଆଉ ଆଗରେ ଦହିବରା। ଆଗରେ କୁଆଡ଼େ ପଳେଇ ଆଇଲଣି ତମେ?
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସାଲେପୁର କଲେଜ ପାଖରେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଦୁଇ ଜଣ ଭଉଣୀ କମେଣ୍ଟ କରିଥିଲେ କି ଭାଇ, କଲେଜ ଆଡ଼କୁ କେବେ ଆସନ୍ତୁ। ତ ଫାଇନାଲି ଆସିକି ବୁଲି ଦେଇ ଗଲୁ। ସେ କମେଣ୍ଟ କରିଥିଲେ କଲେଜ ଆଡ଼କୁ ଟିକେ ବୁଲି ଦେଇକି ଯିବେ। ତ ଫାଇନାଲି ମାନେ ମୁଁ ଜାଣିନଥିଲି କଲେଜ ଛୁଆଗୁଡ଼ା ସବୁ ମାର୍କେଟ ଆଡ଼ୁ ବାହାରୁଥିଲେ, ଯାଉଥିଲେ ଏଇ ରୋଡ଼ରେ। ତ ଏଇ ରୋଡ଼ରେ ଫଲୋ କରି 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 ପଳେଇ ଆସିଲା ବେଳକୁ ଏଇଟା ଫାଇନାଲି କଲେଜ। କଲେଜ ନାଁ କ'ଣ ଥିଲା?
ସାଲେପୁର ସ୍ୱୟଂ ଶାସିତ ବିଦ୍ୟାଳୟ, ମହାବିଦ୍ୟାଳୟ।
ମହାବିଦ୍ୟାଳୟ, ଓକେ, ଠିକ୍ ଅଛି। ତ ବର୍ତ୍ତମାନ କଲେଜଟା ହେଉଛି ଏଇଟା। ତ ଗଲାବେଳେ ପୁଣି ଟିକେ ସର୍ଟ ନେଇଯିବା, ତାପରେ ପଳେଇବା, ଠିକ୍ ଅଛି।
ଏ କ'ଣ ଭେରାଇଟି ଡ୍ରେସ୍ ଅଛି? +2 ଛୁଆଙ୍କର ଆଉ +3 ଛୁଆଙ୍କର ସବୁ ଅଲଗା ଅଲଗା ଡ୍ରେସ୍ ଥିବ ନା?
+2 ପିଲା, +3 ପିଲା।
ଆମ କଲେଜରେ ବି ସେମିତି ଥିଲା।
ତମ ଦି ଜଣ ତ ଫାଷ୍ଟ ମାନେ କହିବାକୁ ଗଲେ କାଲି ମୁଁ ରିସେଣ୍ଟ ତମ ଭିଡ଼ିଓ ଦେଖୁଥିଲି, ବହୁତ ବଢ଼ିଆ। କାଲି ଦେଖୁଥିଲି, ଆପଣ କ'ଣ ସବୁ କହୁଥିଲେ, ତ ବହୁତ ବଢ଼ିଆ ଲାଗେ। ଆଉ ଦି ଜଣଙ୍କ ଯୋଡ଼ି ପୁରା ସୁପର ଡୁପର ହିଟ୍। ଆଉ ତାପରେ ସେକେଣ୍ଡ କଥା ହେଉଛି ଅନୁଭା ମିସ୍, ଯୋଉ ଅନୁଭା, ତାଙ୍କରି ଭଳିଆ ଦେଖାଯାଏ, ତାଙ୍କରି ଭଳିଆ ଦେଖା।
ହିରୋଇନ୍ ଅଛନ୍ତି।
ମୋର ଗୋଟେ ସେତେବେଳଠୁ ଦେଖୁଛି ଡାକିବି ବୋଲିକି, ଡାକିବେନି ମୋତେ, ପ୍ଲିଜ୍ ବ୍ଲଗ୍ରେ ଆଣିବନି। ଘରେ ରାଗିବେ ନା। ନାଇଁ ନାଇଁ, ଘରେ କିଛି କହିବେନି, ଦେଖିଲେ କହିବେ ତୁ ଏଇନା ସାଙ୍ଗେ କଥା ହଉଥିଲୁ। ବଟ୍ ମୁଁ ଟିକେ କଥା ହେଇଯାଏ ସାମ୍ନାରେ। ଆପଣ ଦେଖିବା ବି ବହୁତ ସୁନ୍ଦର। କୁଆଡ଼େ ଆସିଥିଲେ ଆପଣ?
କଲେଜକୁ ବୁଲିବା ପାଇଁ।
କଲେଜ ନା?
ନାଇଁ ନାଇଁ, ଏମିତି ବାସ୍ ବୁଲିବା ପାଇଁ ଆସିଥିଲୁ।
ମତେ ଭାଇ
ଦୁଇ ଜଣ ଭଉଣୀ କମେଣ୍ଟ କରିଥିଲେ, କହିଲେ ଭାଇ ଆସିଛନ୍ତି ଯେତେବେଳେ ସାଲେପୁର କଲେଜ ଆଡ଼େ ଟିକେ ବୁଲି ଦେଇଯିବେ। ତ ଆଜି ଟିକେ ବୁଲିବା ପାଇଁ ଆସିଥିଲୁ।
ଯାହା ହଉ, ମୁଁ ବହୁତ ଖୁସି ଆପଣ ଦି ଜଣଙ୍କୁ ଦେଖିଲି। ଆଉ ଆପଣ ଜଣ ଯୋଡ଼ିଟା ବହୁତ ବଢ଼ିଆ ସତ, ମାନିବାକୁ ପଡ଼ିବ।
Thank you.
Welcome. ନାଇଁ, ମୋର ଗ୍ରାଜୁଏସନ୍ LLB ଚାଲିଛି, ଏଇଟା ଗ୍ରାଜୁଏସନ୍।
ଏଠି ମାନେ ସବୁ ଅଛି, arts, commerce, science.
Arts, science, commerce, BCA ଅଛି, ନର୍ସିଂ ଅଛି, ଏମିତି ବହୁତ କିଛି ଅଛି। ମୁଁ ଖାଲି ଗ୍ରାଜୁଏସନ୍ କଥା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କିଏ ଦେଖାହେଲେ, ସବସ୍କ୍ରାଇବର। ଆଉ ତାଙ୍କ ସହିତ ଦେଖା ହେଇକି ସତରେ ବହୁତ ଖୁସି ଲାଗିଲା। Thank you.
ଆମେ ଆସିଛୁ।
ହଁ, ବସ ପଡ଼ ନିଅ।
ତ ସାଙ୍ଗମାନେ, ଦେଖିପାରୁଥିବେ ମାର୍କେଟ ଆସିଛୁ। ମାର୍କେଟ ସବୁ ପ୍ରାୟ ସବୁ ଦୋକାନ ବଜାର ବନ୍ଦ। ତ ଏଇଟା ମାସର ଲାଷ୍ଟ ଶନିବାର, ସଟରଡେ, ଲାଷ୍ଟ ସଟରଡେ।
ସାଙ୍ଗମାନେ, ସେଠୁ ଆମେ ଆମ ମାନେ ଘର ପାଖରେ ଯେଉଁ ମାର୍କେଟଟା ଅଛି, ସେଇଠୁ ଆମେ ପ୍ରେସର କୁକର୍ ନେଇକି ପଳେଇ ଆସିଲୁ। ଆଉ ଏପଟକୁ ଜଗତପୁର ଯିବା ବେଳକୁ ଯେଉଁ ଗୁଡ଼ା ସବୁ ମାର୍କେଟ ଅଛି, ଗୋଟେ ଏପଟରେ ଅଛି ଆମର ଇଲେକ୍ଟ୍ରିକ୍ସ ବଜାର ଅଛି, ବଡ଼ ଦୋକାନ ଗୋଟେ ଇଲେକ୍ଟ୍ରିର। ମାନେ ସେଇଠିକି ଆସିଥିଲୁ ଗ୍ରାଇଣ୍ଡରଟେ ନେବା ପାଇଁ। ବଟ୍ ଆଜି ହେଉଛି ବୋଧ ହୁଏ ମାସର ଲାଷ୍ଟ ସଟରଡେ ଆଜି, ସେଥିପାଇଁ ପୁରା ମାର୍କେଟ ବନ୍ଦ ଅଛି ଆଜି। ଅଳ୍ପ ଛୋଟ ମୋଟ ଦୋକାନ ଗୁଡ଼ା ଖୋଲା ଅଛି, ବଡ଼ ବଡ଼ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ଆଉ ଭାବୁଛୁ କ'ଣ କରିବୁ, ଲାଗୁଛି ଫେରିକି ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ବନ୍ଦ ଅଛି। ଆଉ କ'ଣ କରିବା ସିଧା?
ଦେଖିବା, ଫେର ଘରକୁ ପଳେଇବା।
ଠିକ୍ ଅଛି, ଚାଲ ଦେଖିବା, ଆଉ ଟିକେ ଆଗକୁ ଯିବା, ନହେଲେ ଫେରିକି ପଳେଇବା। ପ୍ରେସର କୁକରଟା ଗୋଟେ ହେଇଗଲା। ଆଉ ଆଗରୁ ଆମ ଗାଁରେ ଯେଉଁ ଭଳିଆ କଢ଼ାଇ ମିଳେ, ଏଠି ଖୋଜିଲାକୁ ମିଳୁନି। ଆମେ ଭାବିଥିଲୁ ସେମିତିକା ଗୋଟେ କଢ଼ାଇଟା ନେଇଯିବୁ ବୋଲି। ତ ବର୍ତ୍ତମାନ ଚାଲ ଯିବା ଆଗକୁ, ଫେରିକି ପଳେଇବା ତାପରେ, ନହେଲେ ଯଦି ଦୋକାନ ଗୁଡ଼ା ସବୁ ବନ୍ଦ ଥାଏ। ଓକେ, ତ ବୁଲି ବୁଲି ଶୋଷ ପ୍ରବଳ ହେଲା, ଗୋଟେ ମାଜା ପିଉ। ସେପଟେ ବସିଛନ୍ତି, ମୁଁ ଏପଟେ ପିଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ରୁମ୍ରେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଥକି ଯାଇଛୁ। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଏଇଟା ଧର ଟିକେ। ଇପ୍ସିତା ଆସିକି ଆଗୁଆ ବସି ପଡ଼ିଲେଣି ଏଇଠି। ମୁଁ ଗୋଟେ ଛୁରୀ ନେଇକି ଆସେ, ତାପରେ ତାକୁ କାଟିଦେବା। ତାକୁ ଆପଣଙ୍କୁ ଜଷ୍ଟ ଟିକେ ଖାଲି ଦେଖେଇବି। ତ ବର୍ତ୍ତମାନ ବାହାରିଲା ଆମର ଏଇଟା ପ୍ରେସର କୁକର୍। ତ ଏଇଟା ହେଉଛି 2 ଲିଟରର ପ୍ରେସର କୁକର୍। ଆଉ ଏତିକି ବଡ଼ ଯଥେଷ୍ଟ। ହେଉଛି ନା, କାମ କରୁଛୁ ନା? ଏଇଟା ନିଅ, ତା ସିଟି ନିଅ। ହଁ, ଲଗା ଲଗା, ଏଇଠି ଲଗା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆହାର କମ୍ପାନୀର ଅଛି, ବ୍ରାଣ୍ଡଟା ହେଉଛି ତାର ଆହାର। ଆଉ 2 ଲିଟର ପ୍ରେସର କୁକର୍ ଅଛି, 5 ଇୟର୍ ୱାରେଣ୍ଟି ଦେଇଛନ୍ତି ସେମାନେ। ଆଉ ଯାହା ବି ହେଲା, ମୁଁ ସେ ଦୋକାନକୁ ନେଲେ ସେମାନେ ତାକୁ ଠିକ୍ କରିଦେବେ, ତାଙ୍କ କମ୍ପାନୀରୁ ଲୋକ ଆସିକି ଠିକ୍ କରିଦେବେ। ଆଉ ଏହାର ପ୍ରାଇସ୍ ଅଛି 1050 ଲେଖା ହେଇଛି, ତାକୁ ଡିସକାଉଣ୍ଟ କରିକି 700 ଟଙ୍କାରେ ଦେଲେ। ତ ଏଇଟା ଦେଖନ୍ତୁ। ଆଉ ସାଙ୍ଗମାନେ, ଗ୍ରାଇଣ୍ଡରଟା ଆଣିଥାନ୍ତୁ, କିନ୍ତୁ ମାନେ ଯେଉଁ ଜାଗାରେ ବୁଝିଥିଲୁ, ଏଇଟା ଯେଉଁଠି କିଣିଲୁ ସେଇଠି ବୁଝିଥିଲୁ, ସେଇଟା ଆମର ଥିଲା 550 ୱାଟ୍ର ଗ୍ରାଇଣ୍ଡରଟା ଥିଲା, ତା ଦେହରେ 3ଟା ଜାର୍ ଦେଉଥିଲା। ତା ପ୍ରାଇସ୍ ପୁରା କାଟି କୁଟିକି ଫାଇନାଲ୍ ରେଟ୍ ଆସିଲା 2000 ଟଙ୍କା ଆସିଲା।
କିନ୍ତୁ ଆମର ସେତେ ରେଟ୍ର ଗ୍ରାଇଣ୍ଡର ଦରକାର ହିଁ ନଥିଲା, ଠିକ୍ ଅଛି। ଆମର ମାନେ ତାଠାରୁ ଟିକେ କମ୍ରେ ଦରକାର ଥିଲା ଆଉ କିନ୍ତୁ ତାର ପ୍ରାଇସ୍ ବେଶୀ କହିଦେଲେ। ଆଗେ ବେଶୀ କହୁଥିଲେ, ତାପରେ କାଟି କୁଟିକି ଫାଇନାଲ୍ କଲାକୁ 2000 ଟଙ୍କା ହେଲା। ତାପରେ କହିଲୁ ଠିକ୍ ଅଛି, ପରେ ନେବୁ କହିକି ପଳେଇ ଆସିଲୁ। ତାପରେ ମୁଁ ମାନେ ମନରେ ଥିଲା ଅଲଗା ଦୋକାନ ସବୁ ବୁଝିବୁ, ତ ବୁଝିଲା ପରେ କମ୍ ରେଟ୍ରେ ଯେଉଁଠି ଥିବ ସେଇଠି ନେବା, ଠିକ୍ ଅଛି। ଯେମିତିକି ଅନଲାଇନ୍ରେ ଦେଖିଲାକୁ 1200, 1300, 1400, 1500 ଏମିତିର ଦେଖାଉଛି। ଆଉ ଭାବିଥିଲୁ ସେମିତିର କିଛି ଯଦି ମିଳିବ, କିନ୍ତୁ ଆଜି ତ ମାର୍କେଟ ବନ୍ଦ ଅଛି। ତାଙ୍କ ମାସର ଲାଷ୍ଟ ସଟରଡେ ଆଜି, ସେଥିପାଇଁ ବନ୍ଦ ଅଛି। ଆଜି ତ ଆଉ କିଣି ହେଲାନି। ବାସ୍ ଖାଲି ଏଇଟାକୁ ନେଇକି ପଳେଇ ଆସିଲୁ। ଆଉ ଇସିତା ଯେଉଁ ପ୍ରକାର କଢ଼ା ଖୋଜୁଥିଲେ ସେଇଟା ମିଳୁନାହିଁ ଏଠି। ମାନେ ବହୁତ ଅଲଗା ଅଲଗା ବ୍ରାଣ୍ଡର କଢ଼ା ମିଳୁଛି, ସେମିତିକା ମିଳୁନି। ଦେଖିବା ସେମିତିକା କେବେ କିଣିବା ନା କ'ଣ। ତ ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ଆସିଗଲା। ଯଦି ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much.